ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପୁରୀ ତରଫରୁ ପୁରୀ ହାବେଳିଗଳି ସ୍ଥିତ ଅନୁଷ୍ଠାନର କାର୍ଯ୍ୟାଳୟଠାରେ ଶ୍ରୀମନ୍ଦିରରେ ପଞ୍ଚକ ବ୍ରତ ଓ ମହାପ୍ରଭୁଙ୍କର ବେଶ ତଥା ଦେବୋତ୍ଥାନ ଏକାଦଶୀ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବୀରାନନ୍ଦ ପଣ୍ଡା ଯୋଗଦେଇ କରୁଣାମୟ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ଓ ଏକାଦଶୀ ସବୁଠାରୁ ଅଧିକ ପ୍ରିୟ ବୋଲି କହିବା ସହ ଯେଉଁମାନେ କାର୍ତ୍ତିକ ହବିଷ୍ୟ କରିନପାରନ୍ତି, ସେମାନେ ପଞ୍ଚକ ବ୍ରତକୁ ନିଷ୍ଠାର ସହିତ ପାଳନ କଲେ କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତ ହୁଅନ୍ତି ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ଡକ୍ଟର ବଳରାମ ଦାସ ଯୋଗଦେଇ ପଞ୍ଚକକୁ ଭୀଷ୍ମ ପଞ୍ଚକ ତଥା ବକ ପଞ୍ଚକ କହିବାର ତାତ୍ପର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ଯୋଗଦେଇ ପଞ୍ଚକରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପାଞ୍ଚଟି ଭେଷ ଯଥା ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିଆକିଆ ବେଶ ଓ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱରୀ ବା ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏହି ଦିବ୍ୟ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ସଭା ପରିଚାଳନା କରିଥିଲେ। ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, ଶ୍ରୀ କାର୍ତ୍ତିକ ସାହୁ, ଡକ୍ଟର ସ୍ନେହଲତା ମହାପାତ୍ର, ଶ୍ରୀ ଶିବପ୍ରସାଦ ସ୍ୱାଇଁ, ଶ୍ରୀ ସୁଦର୍ଶନ ବାରିକ ପ୍ରମୁଖ ଆଲୋଚନା ଗ୍ରହଣ କରିଥିଲେ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।